ପ୍ୟାରିସ ଅଲିମ୍ପିକ୍ସ ହକିରେ ଭାରତ ବ୍ରୋଞ୍ଜ ଜିତିବା ପରେ ସାରା ଦେଶରେ ଖୁସିର ଲହରୀ। ଭାରତୀୟ ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ଘରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଅମିତ ରୋହିଦାସଙ୍କ ଜନ୍ମମାଟି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସୋନାମୁରା ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଅମିତଙ୍କ ମା ଗୋଲାପୀ ରୋହିଦାସ ପୁଅର ଖେଳ ପାଇଁ ବେଶ ଖୁସି ଥିବା ସହିତ ଆଗକୁ ଆହୁରି ଭଲ ଖେଳିବା ପାଇଁ ଆଶୀର୍ବାଦ ଦେଇଛନ୍ତି। ଭାରତୀୟ ଟିମ୍ ସ୍ପେନ୍କୁ ହରାଇ ବ୍ରୋଞ୍ଜ ଜିତିବା ପରେ ଖେଳାଳିଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅମିତ ରୋହିଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 4 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ସେପରି ଭାରତୀୟ ଟିମ୍ର ପ୍ରତି ଖେଳାଳିଙ୍କ ପାଇଁ 15 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ଭାରତର ଗୋଟେ ବିଜୟ ସାମ୍ନାକୁ ଆସିଲା, ସେତେବେଳେ ଖୁସିର ମାହୋଲ ଚାରିଆଡ଼େ ଏବଂ ଅମିତଙ୍କ ଗାଁରେ ତ ସମସ୍ତେ ବେଶ ଖୁସି ରହିଛନ୍ତି, ଉତ୍ସବ ମନାଇବା ଆରମ୍ଭ କଲେଣି। ପ୍ୟାରିସ ଅଲିମ୍ପିକ୍ସ ହକିରେ ଭାରତ ବ୍ରୋଞ୍ଜ ଜିତିବା ପରେ ସାରା ଦେଶରେ ତ ଖୁସିର ଲହରୀ ଦେଖିବାକୁ ମିଳିଛି, କିନ୍ତୁ ଅମିତଙ୍କ ଗାଁରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଭାରତୀୟ ଟିମ୍ ସଦସ୍ୟ ଅମିତ ରୋହିଦାସଙ୍କ ଘରେ ଖୁସିର ମାହୋଲ। ଅମିତ ରୋହିଦାସଙ୍କ ଜନ୍ମମାଟି ଯାହାକି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସୋନାମୁରା ଗାଁରେ ଏହି ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଅମିତଙ୍କ ମା ଗୋଲାପୀ ରୋହିଦାସ ପୁଅର ଖେଳ ପାଇଁ ବେଶ ଖୁସି ଥିବା ସହିତ ଆଗକୁ ଆହୁରି ଭଲ ଖେଳିବା ପାଇଁ ମଧ୍ୟ ସେ ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କର ଆଶା ରହିଥିଲା ଭାରତୀୟ ଟିମ୍ ଉପରେ। ସ୍ପେନ୍କୁ ହରାଇ ଯେତେବେଳେ କି ବ୍ରୋଞ୍ଜ ଜିତିଛି ଭାରତୀୟ ଟିମ୍, ତେଣୁ ସମସ୍ତେ ଗୋଟେ ପ୍ରକାର ଖୁସି ରହିଛନ୍ତି। ଆଗକୁ ଆହୁରି ମଧ୍ୟ ଟିମ୍ ଭଲ କରୁ, ଇ ଆଶୀର୍ବାଦ ସମସ୍ତେ ଦେଉଛନ୍ତି। ଏବଂ ଅମିତଙ୍କ ଗାଁରେ ସମସ୍ତେ ଆଶା ବାନ୍ଧି ବସିଥିଲେ ଏବଂ ସେ ଆଶା ସମସ୍ତଙ୍କର ବା ସେ ସ୍ୱପ୍ନ ପୂରଣ ହୋଇଛି। ଆଗକୁ କିଭଳି ଭାବେ ଆହୁରି ଭଲ ଖେଳିବେ ଟିମ୍, ସେ ନେଇ ସମସ୍ତେ ଭଗବାନଙ୍କ ନିକଟରେ ଆଶୀର୍ବାଦ କରୁଛନ୍ତି। ଏବଂ ଖେଳାଳିଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କିଭଳି ଭାବେ ଗୋଟେ ପ୍ରକାର ଯଦି କହିବା ମାହୋଲ ରହୁଛି, ସେ ସମ୍ପର୍କରେ ଆମେ ଜାଣିବା। ଆଲୋକ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନିହାତି ଦେଶରେ ତ ଖୁସିର ମାହୋଲ ଦେଖିବାକୁ ମିଳିଛି, କିନ୍ତୁ ଅମିତଙ୍କ ଗାଁରେ ଗୋଟେ ପ୍ରକାର ଉତ୍ସବ ମନାଇବା ଆରମ୍ଭ କଲେଣି। ତାଙ୍କ ପରିବାର ସଦସ୍ୟ କ'ଣ କହୁଛନ୍ତି, ଗାଁ ଲୋକେ କ'ଣ କହୁଛନ୍ତି, ମାହୋଲକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ ଆଲୋକ?
57 ବଢୁଛି ଟିକେ।